ମୁଁ ଏପଟେ ରେଡ଼ି ହେଇକି ବାହାରିଛି ବହୁତ ଦିନ ପରେ ଭିଡ଼ିଓ ବନେଇବା ପାଇଁ। ଆଉ ଦେହ ଭଲ ନଥିଲା, ଏବେ ବି ତ ଭଲ ନାହିଁ, ତଥାପି ଆସିଛି। ତ ଭିଡ଼ିଓ ତ ବନେଇବା ପାଇଁ ପଡ଼ିବ ନା, ସେଥିପାଇଁ ମୁଁ ରେଡ଼ି ହେଇକି ଆସିଛି ବନେଇବା ପାଇଁ। ଆଉ ଖରା ବହୁତ ହେଇଗଲାଣି, ଆଉ କେଉଁଠି ବନେଇବା କେଜାଣି, ଛାତରେ ଜାଗା ବି ନାହିଁ, କପଡ଼ା ସବୁ ପଟେ ଶୁଖାଇଛି। ଆଜି ବହୁତ ବହୁତ କପଡ଼ା ଦେଇ ଦେଇଛୁ। ଆଉ ଏପଟେ ଛୋଟ ମୋଟ ରିଲ୍ସ ସୁଟ୍ କରିବି କହିକି ଏପଟେ ଟିକେ ଜାଗା ବନେଇ ଦେଇଛି, ଖାଲି କରିଦେଇଛି। ଆଉ ସେଇ ଆଡ଼ରୁ ଏପଟେ ସବୁ ସାମାନ ଗୁଡ଼ା ଆଣିଦେଇଛି। ଦେଖ, ଏପଟେ କୁନାରେ ସବୁ ରଖିଦେଇଛି। ସେଇଠି ଆମର ଭାତ ରନ୍ଧା ହୁଏ। ତ ଏଇଗୁଡ଼ା ସାମାନ ଏପଟେ ଥିଲା, ତ ମୁଁ ଏଠି ରିଲ୍ସ ବନେଇବି କହିକି ଏଇଠି ରଖିଦେଇଛି।
ଚଲ ନାଚ ଫଟାଫଟ।
ହଁ, ଏବେ ଟିକେ ବନେଇବୁ। ବହୁତ ଦିନ ହେଲା ପଡ଼ିନି, ଦେଖୁଥିବେ ବ୍ଲଗ୍ ବି ଆମର ପଡ଼ୁନି ନା, ଆଗ କୁଆଡ଼େ ବି ଯାଇପାରୁନୁ କି ବ୍ଲଗ୍ ବନେଇ ପାରୁନୁ। ତ ଏବେ ରିଲ୍ସ ବନେଇବା, ତାପରେ ଦୁଇ ତିନିଟା ଖାଲି ବନା ହେବ। ପୁରା ଏତେ ଜୋରରେ ମୋତେ ଖାସ ଧରିଥିଲା ନା, ପୁରା ଆଜିକୁ ଗୋଟେ ସପ୍ତାହ ହେଇଗଲାଣି, ପୁରା ଖାସ ଛାଡ଼ିନି। ଆଉ କେବେ ଛାଡ଼ିବ କେଜାଣି, ବହୁତ ପୁରା ପାରେଶାନ ଲାଗୁଛି ଏଠି। ଛାତି ବି ପୁରା ଏତେ ଜୋରରେ ଖାସ ହଉଥିଲା ନା, ମୋର ଛାତି ବଥା ହଉଥିଲା, ଆଉ ପେଟ ସବୁ ପଞ୍ଜରା ହାଡ଼ ସବୁ ଦୁଖା ହଉଥିଲା, ମାନେ ଖାସି ଖାସିକି। ତାପରେ ଶେଷରେ ମେଡ଼ିସିନ ବି ସିରପ୍ ବି ଖାଇକି ଛାଡ଼ୁନି। ଶେଷରେ ମୋତେ କ'ଣ ଖାଇବା ପାଇଁ ପଡ଼ୁଛି, ଚ୍ୟବନପ୍ରାଶ, ସେଇଟା ଖାଇବା ପାଇଁ ପଡ଼ୁଛି। ଆଉ ସେଇଟା ନେଇକି ଆସିଛନ୍ତି, ଆଉ ମୁଁ ସେଇଟା ଖାଉଛି 2 ଦିନ ହେଲାଣି। ତ ଟିକେ କମୁଛି, ଆଉ କେତେ ଦିନ ଲାଗିବ ପୁରା ଛାଡ଼ିବା ପାଇଁ କେଜାଣି। ଛାଡ଼ିଗଲେ ଭଲ ଲାଗନ୍ତା। ଖାସ ଲାଗିଲେ ନା ପୁରା ଏତେ କଷ୍ଟ ହୁଏ ଯେ କୁହନି। ପୁରେଇ ଦିଅ ମୋ ମୁହଁରେ ଫୋନଟାକୁ ଆଣିକି। ନାଇଁ ତ ଏତେ ସୁନ୍ଦର ଦେଖାଯାଉଛି ଦୂରରୁ, ଆଣିକି ମୋ ପାଟି ଭିତରେ ଜୁମ୍ କରୁଛନ୍ତି। ବହୁତ ଦିନ ଆଗରୁ ଆପଣମାନଙ୍କୁ ଦେଖେଇଥିଲି ଯେ ଆମେ ଏଇଠି ପ୍ଲାଷ୍ଟିକରେ, ଅଟା ପ୍ଲାଷ୍ଟିକ ଏଇଟା, ସେଇଠି ମାଟି ଭରୁଥିଲୁ ଆଉ ମାନେ କ'ଣ ପଢ଼ା ପକଉଥିଲୁ ଏଇଠି ଲଙ୍କାର। ଆଉ ଏଇଠି ମାଟି ଭରିକି ଏସବୁ ଲଗଉଥିଲୁ ନା, ତ ସେଇଟା ମୁଁ ଆଉ ଲଙ୍କା ଦେଇ ଦେଇଛି ଏଠି, ଆଉ ବାହାରିଛି କେତେ ବଡ଼ ବଡ଼ ହେଇଗଲାଣି। ଆଉ ଏଇଠି ଟିକେ ଧନିଆ ଦେଇ ଦେଇଛି, ଦେଖ, ସେଇଟା ବି ବଡ଼ ହେଇଗଲାଣି। ହଁ, ଜାଗା ନାହିଁ ନା, ତ ସେଥିପାଇଁ ଟିକେ ଟିକେ ଛୋଟ ଛୋଟ ଜାଗାରେ କିଛି ଛୋଟ ଛୋଟ କରିବା ପାଇଁ ପଡ଼ୁଛି। ଏଇଠି ଏତିକି ଦେଇ ଦେଇଛି, ଆଉ ଏଇଠି ଟିକେ ଧନିଆ ଦେଇ ଦେଇଛି। ଦେଖ, ଏଇପଟେ ଟିକେ ଖାଲି ଧନିଆ ଅଛି, ଆଉ ଏଇଠି ଗୋଟେ ଲଙ୍କା ଗଛ ଅଛି, ହେଇଗଲାଣି। ଟିକେ ଟିକେ ଖାଇବା ପାଇଁ ଯେତେବେଳେ ଆମେ ବେଶୀ ବିଲାତି ପୋଡ଼େଇକି ଚଟକିକି ଖାଉ, ସେଇଟା ଭଲ ଲାଗେ ନା, ତ ତା ପାଇଁ ଧନିଆ ଦିଆହେଇଛି। ଟିକେ ଟିକେ ବାହାରିବ ହେଲେ ଆମେ କୁଟି କୁଟିକି ଖାଇଦେବା ନା। ହଉ ଚାଲ ବନେଇବା। ଛାତରେ ତ ବୋଧେ ବନେଇ ହେବନି, ଏତେ ଜୋରରେ ଦେଖ କେତେ ଜୋରରେ ଖରା ହଉଛି ପୁରା।
ଦେଖ, ହେବ ହେଲେ ବନାଅ।
ଖରା ହେଲା ବେଳକୁ ନା ଆଖିଟା ଟିକେ ଏମିତି ହେଇଯାଏ, ସେଥିପାଇଁ ବନେଇ ହୁଏନି ନା। ଆଉ ଏପଟେ ଲଙ୍କା।
ଏପଟେ କଣ ଗଛ ଫୁଲ ସବୁ ଅଛି ନା, ଫୁଲ କାହିଁ ଲଗେଇଛନ୍ତି?
ପୋଇ ଆଉ ଲଙ୍କା କ'ଣ ଶୁଖେଇଛନ୍ତି ଏପଟେ ଦିଦି ମାନେ। ଏଟା ଆମର ଫୁଲ ପୁରା ଘର ସାମନେ ଲଗା ହେଇଛି, କେତେ ସୁନ୍ଦର ଲାଗେ। ହଉ ଚାଲ ବନେଇ।
କିନ୍ତୁ ବ୍ୟାକ୍ ପଟେ କର ଏମିତି। କେମିତି ଅଛି?
ଏବେ ଭଲ ବାହାରେ।
ଆରେ।
ଆସ, କବାଟ ଖାପି ଦିଅ।
କିଛି ଚିହ୍ନୁନି।
ହାୱା ସବୁ ଆସୁଛି ନା, ତ ଧୂଳି ପଶାଯିବ, ପଶିଯିବ, ପଶାଯିବ। କଣ ହଉଛ? ମାନେ ଏତ୍କି ଜୋରସେ ସେକୁଛି ନା, ଯେତେବେଳେ ବେଶୀ ଖରା ହୁଏ ନା, ସେତେବେଳେ ଯେମିତି ଲାଗେ ନା, ପୁରା ସେମିତି ଲାଗୁଛି। ମାନେ ଛାତ ବି ଆସି ହେବନି। ଏଇ ବର୍ଷ ନା ପୁରା ବହୁତ ଖରା ଦେବ। ଏବେ ତ କିଛି ହେଇନି, ଆଉ କେତେ ଜୋରରେ ମାନେ ଖରା ଲାଗୁଛି। ହଁ, ଏପଟେ ଆମର କପଡ଼ା ସବୁ ଶୁଖା ହେଇଛି, ଏଇଟା କମର ସବୁ ଥଣ୍ଡା ସରିଗଲା ନା, ତ ସେଇଥିପାଇଁ ମୁଁ ଧୋଇ ଦେଇଛି। ଶୁଖିଗଲାଣି ନା?
ଆଉ ଟିକେ ସାଇଡ୍ ପଟେ ଅଛି।
ସେଇଟା ଖାଲି ସେଇଟାକୁ ଏମିତି ଉପରେ କରିଦେବା। କେମିତି ଉଠେଇଲେ ହେବ ତାକୁ? ଏବେ ଏମିତି କରିବା।
ହଁ, ସେପଟେ ନେ ବୁଲା ଅଛି।
ଏତେ ଜୋରରେ ପବନ ଆସୁଛି।
ଏମିତି ବୁଲା ଧରିଛି। ସିଧା ଶୁଖାଇବୁ କି ଉଲ୍ଟା କରିକି ଶୁଖା? ସିଧା ଶୁଖେଇବୁ ଏମିତି ତାର ଇଏ ଖରାପ नहीं ହେବା ତ?
ସିଧା ଶୁଖେଇଲା ପରେ କମରଟା ଖରାପ ହେଇଯିବ। ଏଟା ଡ୍ରେସ୍ ନା ଶାଢ଼ୀ ଭାବିଲ ଯେ ଏତେ ଖରାପ କରିଦେଉଛ? ଚାଲ, ଆଉ ଟିକେ ଟାଣ। ତାହେଲେ ଏଇ ସାଇଡ ଶୁଖିବ ନାହିଁ, ବାହାର ସାଇଡ ଶୁଖିବ ନାହିଁ ନା କଣ?
ଡଷ୍ଟ ସବୁ ବାଜିବ ନାହିଁ।
ଡଷ୍ଟ ନା।
ଏଇ ସାଇଡ୍ ଶୁଖି ନାହିଁ, ପୁରା ପାଣି ବାହାରୁଛି। ଦେଖ, ଶୁଖିଲା କପଡ଼ାକୁ କ'ଣ ନେବେ, ଉଲ୍ଟା ପୁଲ୍ଟା କରୁଛନ୍ତି। କପଡ଼ା ଶୁଖିଲେ ଭିତରକୁ ନିଅନ୍ତି, ତାକୁ ପୁଣି କ'ଣ ପାଇଁ ଉଲ୍ଟାନ୍ତି କି?
ଶୁଖିବ ନା ଭଲସେ। ଚାଲ।
ଚାଲ।
କଣ ଏଟା? କରମଙ୍ଗା।
ଏଇଟା କରମଙ୍ଗା ଶୁଖେଇଛନ୍ତି କାଟିକି। କରମଙ୍ଗା କହନ୍ତି, ହଁ ନା? କରମଙ୍ଗା ତ କହନ୍ତି।
ଶୁଖିନି ତ ନା ଏଠି।
ଓହୋ, ଶୁଖିଛି। ଏପଟେ ବି ମୋ କପଡ଼ା ଅଛି, ଧର ତ, ଧର। ବହୁତ ବାପା ଲୋ, ଏତେ ଖରା ଯେ କୁହନି। ସବୁ କପଡ଼ା ଧର, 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 ଆଉ ଅଛି, ଚାଲ।
ହେଲା।
କେତେ ଖରା!
ଚାଲ।
ଫୁଲ ବି ଖରା ଶୁଖି ଯାଉଛି ପୁରା। ସବୁ ଫୋଲ୍ଡ କର ଏବେ। ନାଇଁ ନାଇଁ, ଥଣ୍ଡା ହେବ ତାପରେ ଫୋଲ୍ଡ କରିବା, ଏମିତି ଥାଉ ନା। ଏଇଠି ରଖିଦିଅ ମୁଁ ଚେୟାରରେ।
ଖାଉ ନା ଏଠି ଚେୟାରରେ କଣ ଜାଗା ଅଛି ଚେୟାର?
ନା, ଆମ ଘରେ ଜାଗା ନାହିଁ, ଖାଲି ତମ ଘରେ ଜାଗା ଅଛି। ଫୋପାଡ଼ି ଦେଲା ଲୋ।
ଜାଗା।
ସବୁ ଫୋପାଡ଼ି ଦଉଛି।
ତ ଦେଖୁଥିବେ, ଆଜି ତ ଏପଟେ ଭାତ ଖାଉଛନ୍ତି ଆଉ ଗୁସ୍ସାରେ ପୁରା ଖାଉଛନ୍ତି ଭାତ ଆଉ।
ଏପଟେ ବ୍ୟାଗ୍ ସବୁ ଧରିକି ମୋତେ ଅପେକ୍ଷା କରିଛନ୍ତି ଆଉ ଆମେ ଯାଉଛୁ ଏବେ ମାର୍କେଟ। ଏବେ ସନ୍ଧ୍ୟା 5ଟା ହେଇଗଲାଣି ଆଉ ଆମର ସନ୍ଧ୍ୟାରେ ହୁଏ ନା, ତ ସେଥିପାଇଁ ଆମେ ଏବେ ଯାଉଛୁ। ବାହାରେ ଦେଖ, ସନ୍ଧ୍ୟା ହେଇଗଲାଣି। ଏପଟେ ଦେଖ, ଖରା ହଉନି, ପୁରା ସନ୍ଧ୍ୟା। ସବୁ କପଡ଼ା ଆଣିଲ କି? ବନ୍ଦ କର। ମୋର ଚପଲ ଦିଅ। ଏଇ ଚପଲଟା ଅଛି, କ'ଣ ଏଇଟା ପିନ୍ଧିକି ଯିବି? କୁଆଡ଼େ ଫିକିଦେଲ? ଚପଲ ପିନ୍ଧିବା ଆଉ ଯିବା। ଘର ଲୋକ ମୋର ପର୍ସ ପୁଣି ମୁଁ ନାଇଁ ଧରିଛି କାଇଁ? ଏପଟେ ଦେଖ, ମାର୍କେଟ ଆମର ସେଇଠି ଲାଗିଛି। କେତେ ଜୋରରେ ପାଟି କରନ୍ତି ନା, ସବୁପଟେ ଶୁଣାଯାଏ ନା ଗୋ। ହଉ ଚାଲ ଯିବା, ସେଇଠି କିଣିବା, କ'ଣ କ'ଣ ଆଣିବା କେଜାଣି।
ଦେଖାଯାଉଛି ବେଶୀ କ୍ଲିୟର।
ଦେଖାଯାଉଛି ଏଇଠିରୁ ମାର୍କେଟ ସେଇ।
ଆଉ ଟିକେ ଇଏ କର।
ଚାଲ ଚାଲ, କ'ଣ କ'ଣ ନେବା।
ଜୁମ୍ କରି ଦେଖିବି।
10 में 3 किलो, 10 में 3 किलो, 10 में 3 किलो।
ଅଛି ପିଆଜ ଶାଗକୁ କାଟି କାଟି ୟାଙ୍କର ମୋତେ ହଲିଆ ଖରାପ ପୁରା। କାନ୍ଦି କାନ୍ଦି କାଟୁଛନ୍ତି ପିଆଜ। କ'ଣ ଶାଗ କାଟୁଛନ୍ତି ପୁରା କାନ୍ଦି କାନ୍ଦିକିନା।
ମୋ ବଂଶରେ କେବେ କାଟିଥିଲେ ନା ପିଆଜ ଶାଗ?
ହଁ, ଭଲ। ତ ଏଠି ଅଛି ବିଲାତି ଆଉ କୋବି ଆଉ ବିମ୍, ବାଇଗଣ ଅଛି ଆଉ କେତେ ସାରା ଅଛି।
ଦେଖାଯାଉଛି ଆମକୁ ଯେ କୋବି, ବିଲାତି ଆଉ ବିନ୍ସ ଆଉ ବାଇଗଣ ଆଉ ସେମ୍ବି ଆଉ ଏଇଟା କ'ଣ ସିମଲା, ଏସବୁ ଅଛି।
ଯାହା ହଁ, ଆଉ ତମେ ଗୋଟେ କାଟି କାଟି କାନ୍ଦୁଛ। କାନ୍ଦ ଟିକେ ଜୋରସେ।
କାଟି କାଟି କାନ୍ଦୁଛି କି କାନ୍ଦି କାନ୍ଦି କାଟୁଛି?
ହୁଁ, କାନ୍ଦି କାନ୍ଦି କାଟୁଛୁ, ଯାହା ବି କରୁଛୁ, କାନ୍ଦୁଛୁ ନା।
ମୋ ଘରେ କେବେ ପିଆଜ ଶାଗ ଖାଇଥିଲେ ନା ଯେ ମୁଁ କାନ୍ଦିବିନି?
ଖାଇନି କେବେ ତ ଜୀବନରେ। ଆଉ ଏବେ ଦେଖନ୍ତୁ, ଆମକୁ ପୁରା ଠକେଇକିନା ପୁରା ପିଆଜ ଶାଗ ଦିଆହେଇଛି। ଦେଖନ୍ତୁ, ଏମିତି ଅଛି ସେଟା। ସେ ବୁଢ଼ୀ ୟାକୁ ରଖିଛି ତଲେ ପିଆଜ ଶାଗକୁ ଆଉ ଉପରେ ଉପରେ ରଖିଛି ଏ କାଇଁ କଣ।
ଭଲ ଭଲଟା ଉପରେ ଏମିତି ଦେଇଛି ହେଲା, ତାପରେ ଏଇଗୁଡ଼ା ଏମିତି ଅଛି, ଏମିତି ରଖିଛି ଆଉ ଏଇ ଶାଗ ଗୁଡ଼ା ଏମିତି କରିଦେଇଛି। ମତେ ଥରେ ଡାଉଟ୍ ଲାଗିଲା ଯେ ବୁଢ଼ା ହେଇଥିବ। ତାପରେ ମୁଁ ତାଙ୍କୁ କହିଲି ଦେଖିକି ଆସ। ସେ ସେଇଠି ଦେଖିଲେ ଆଉ ନାଇଁ ନେବା କହୁନାହାନ୍ତି। ହଁ, ଟିକେ ଟିକେ ଧଳା ଧଳା ଅଛି ସେମିତି କହୁଛନ୍ତି ଆଉ ଠିଆ ହେଇଛନ୍ତି। ତ ମୁଁ ସେଥିପାଇଁ ନେଇ ଆସିଲି ୟାକୁ। ଆଉ ବୁଢ଼ା ହେଇଥିଲେ ଭଲ ଲାଗେନି, ସବୁ ଧଳା ଧଳା ହେଇଯାଇଛି। ଧଳା ଧଳା ତ ଭଲ ଲାଗେନି ନା, ଟିକେ ଭଲ ଥାଇ ହେଲେ ଭଲ ଲାଗେ। ଶୁଖି ଯାଆନ୍ତା ଆଉ 2 ଦିନ ହେଲେ, ସେଟା କଣ ଭଲ ଲାଗିବ?
ଆଉ ଏଟାକୁ ସାଙ୍ଗେ ସାଙ୍ଗେ ଖାଇବୁ ନା ରଖିବୁ କି ତିନି ଚାରି ଦିନ?
ଏମିତି ଗୋଟେ ନାଇଁ କରିବା କଥା। ଆଣୁଛ ଟିକେ ଭଲ ଭଲ ବିକ।